15 ବର୍ଷର ଟ୍ରଷ୍ଟି ମୁଁ ଲିଙ୍ଗରାଜ ମନ୍ଦିରର। ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ସେବା କରିବା ମୋର ହେଉଛି ବ୍ରତ। ନା ନୁହଁ, ନା ତାଙ୍କ ପାଇଁ ଯଥେଷ୍ଟ ମୁଁ କରିଛି। କ୍ଷୁଦ୍ର ବ୍ୟବସାୟୀ ଭୁବନେଶ୍ୱର ଚା ଦୋକାନଟେ, ବରାଟେ ବିକ୍ରି କରୁଥିଲା, ବିସ୍କୁଟ ବିକ୍ରି କରୁଥିଲା, କୋଲ୍ଡ ଡ୍ରିଙ୍କଟିଏ ଦଉଥିଲା, ଆଖୁ ରସ ଦଉଥିଲା। ଭଲ ଖେଳ ତମେ କଲ, ୱାର୍ଲଡ ହକି। 4000 ପରିବାରକୁ ଭାଙ୍ଗି ଦେଇଛ। ଦୋକାନ ବଜାର ଚାରିଆଡ଼େ ଭାଙ୍ଗିଛି, ଗଳି କନ୍ଦି ଆଦି। କୋଉ ଗଳି କନ୍ଦିରେ କି ଟିକେ ଫଳ ବିକ୍ରି କରୁଥିଲା ଲୋକେ ପାଉଥିଲେ, ଷ୍ଟେସନାରୀ ବିକ୍ରି କରୁଥିଲେ ପାଉଥିଲେ, ରେଡ଼ିମେଡ଼ ବିକ୍ରି କରୁଥିଲେ ପାଉଥିଲେ, ଆଖୁ ରସ ଖାଉଥିଲେ, ଜଳଖିଆ ଖାଉଥିଲେ, ସବୁ ଭାଙ୍ଗି ଦେଇଛ। ଏପର୍ଯ୍ୟନ୍ତ ତାକୁ ଥଇଥାନ କରିନ। 4000 ପରିବାର ଘେରାଉ କରୁଛନ୍ତି ଆମମାନଙ୍କୁ, ଆସି କହୁଛନ୍ତି ଆପଣମାନେ ଟିକେ କୁହନ୍ତୁ, ଆମେ ବଞ୍ଚିବୁ। 4000 ପରିବାର ଭୁବନେଶ୍ୱର ସହରରେ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଭାବେ ନିବେଦନ କରୁଛି, ଯିଏ ଯେଉଁଠି ଗଳିକନ୍ଦିରେ ଜଳଖିଆ ଟିକେ ଦେଉଥିଲା, ଔଷଧ ଦେଉଥିଲା, ତାକୁ ଟିକେ ସୁଯୋଗ ଦିଅ, ଲୋକମାନେ ପାଇବେ ଏବଂ ସେ ବଞ୍ଚିବେ। ଆଉ ତିଆରି ହେଇଛି କ'ଣ ତାଙ୍କ ପଇସାରେ ତିଆରି ହେଇଛି? ଏ ଗରିବ ଜନସାଧାରଣ ପଇସାରେ ତିଆରି ହେଇଛି। ବଡ଼ କଥା କ'ଣ? ପଣ୍ଡିତ ଗୋପବନ୍ଧୁ ଦାସ ତ୍ୟାଗର ସୀମା ନାହିଁ। କଂଗ୍ରେସର ସଭାପତି, ପ୍ରଥମ ସଭାପତି, ତାଙ୍କର ଘର ଦ୍ୱାର ଟିକେ ମୋଡ଼ିଫିକେସନ୍ ହେଇଛି, ସୌନ୍ଦର୍ଯ୍ୟକରଣ ହେଇଛି। ସେ ତାଙ୍କ ଘର ପଇସା କି? ଏ ଗରିବ ଜନସାଧାରଣ ପଇସା, ସେଥିରେ କିଛି ଅସୁବିଧା ନାହିଁ।
କାଲି ଲିଙ୍ଗରାଜ ମିଟିଂ ବସିଥିଲା, କ'ଣ ରହିଲା ନିଷ୍ପତ୍ତି, କ'ଣ ରହିଲା?
ସୁନ୍ଦର ଭାବେ ସବୁ ସେବାୟତ, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ଭଣ୍ଡାରୀ ନିଯୋଗ, ସର୍ବସମିତି କ୍ରମେ ଆମେ ସବୁ ଥିଲୁ, ଅନୁରୋଧ କରିଛୁ। କାରଣ ମୁଁ 65 ବର୍ଷ ହେଲା ଜାଗର ଯାତ୍ରାରେ ଇନଭଲଭ, 15 ବର୍ଷର ଟ୍ରଷ୍ଟି ମୁଁ ଲିଙ୍ଗରାଜ ମନ୍ଦିରର। ଆଜି ପର୍ଯ୍ୟନ୍ତ ଲିଙ୍ଗରାଜଙ୍କ ସେବା କରିବା ମୋର ହେଉଛି ବ୍ରତ। ନା ନୁହଁ, ନା ତାଙ୍କ ପାଇଁ ଯଥେଷ୍ଟ ମୁଁ କରିଛି। ତାଙ୍କ ଫଙ୍କସନ୍ କେମିତି ବଢ଼ିଆ ହେବ, ଉଚ୍ଚ କୋଟିର ହେବ, ସୁନ୍ଦର ହେବ, ବଜାର ସୌନ୍ଦର୍ଯ୍ୟକରଣ ହେବ, ଶାନ୍ତି ହେବ, ଲୋକେ ପିଇବା ପାଣି ପାଇବେ, ଚିକିତ୍ସା ପାଇବେ, ଦର୍ଶନ କରିବେ ଏବଂ ଭଜନ ଶୁଣିବେ। ବମ୍ବେରୁ ଆର୍ଟିଷ୍ଟ ଆମେ 4 ଜଣ ଆଣିଛୁ, ଓଡ଼ିଶାରୁ 40 ଜଣ। ସକାଳ ସନ୍ଧ୍ୟା 6ରୁ ଆରମ୍ଭ ହେବ ଯେ ତା ପରଦିନ ସକାଳ ହରିହର ଭେଟ ପର୍ଯ୍ୟନ୍ତ ଜାଗର ଯାତ୍ରାକୁ ଉଚ୍ଚ କୋଟିର କରିବା ପାଇଁ police, collector, executive officer, mayor, councillor, Ashok Panda ମନ୍ତ୍ରୀ, ମୁଁ, ଆମେ ସମସ୍ତେ ଲାଗିପଡ଼ିଛୁ। ଲିଙ୍ଗରାଜଙ୍କର ଜାଗର ଯାତ୍ରା ଯେମିତି ଉଚ୍ଚ କୋଟିର ହେବ, ଠିକ୍ ସମୟରେ ସେବାୟତ ଭାଇମାନଙ୍କୁ ଧନ୍ୟବାଦ ଦେବି, ଜବାବ ଦେଇଛନ୍ତି 9ଟା ଭିତରେ ମହାଦୀପ ମନ୍ଦିର ଉପରକୁ ଉଠିବ। କେଉଁଦିନ ନୀତି ବିଳମ୍ବ ହେଇନି, ଆମର 10ଟା ଟାଇମ୍ ଦେଇଥାଉ। ପ୍ରାୟ ମୁଁ ଜାଣିବାରେ 50 ବର୍ଷ ଭିତରେ ଥରୁଟେ ଡେରି ହେଇଥିଲା, ଆଉ ସବୁଥର 10 ଭିତରେ, ଗଲା ଥର ବି 10 ଭିତରେ ମହାଦୀପ ମନ୍ଦିର ଉପରକୁ ଉଠୁଛି। କିଛି ନାହିଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।